ସୁରେନ୍ଦ୍ର ନନ୍ଦ ଭାଇକି ସଭାକୁ ଆମନ୍ତ୍ରିତ କରୁଛି। ସୁରେନ୍ଦ୍ର ଭାଇ, welcome. ତାଙ୍କ ମୁଖରୁ ସଂଘ ବିଷୟରେ ଟିକେ କିଛି ଦୀପରେ ଆଲୋଚନା କରିବେ। ଜୟ କଳିଙ୍ଗ।
ଜୟ ଜଗନ୍ନାଥ, ଜୟ କଳିଙ୍ଗ। କଳିଙ୍ଗ ପରିବାରକୁ ମୋ ନମସ୍କାର। ମୁଁ ବହୁତ ଇଚ୍ଛା କରୁଛି କଳିଙ୍ଗ ପରିବାରକୁ ଯେତେ ଚେଷ୍ଟା କରୁଛି ସହଯୋଗ ଆଣିବା ପାଇଁ, ପିଲାମାନେ ସବୁ ଚେଷ୍ଟା ଭାଙ୍ଗି ଦଉଛନ୍ତି। ତମେ ଚେଷ୍ଟା କର କେମିତି ଆଗକୁ ବଢିବା। ଯେତେ ଚେଷ୍ଟା କରିବେ ଆଗକୁ ବଢିବା, ଭାଇଚାରା ରଖିବା। ଆପଣ ତ ଭାଇଚାରା ରଖିବେନି, ନିଜ ସଂସ୍ଥା ବେପାରକୁ ଯିବେ, ବେପାର ରଖ, ଭାଇଚାରା ରଖ, ଦିଟାକ ମିଶିକି ରଖ। ଘର ପରିବାର ରଖ, ଏଇ ପରିବାରକୁ ରଖ, ଘର ପରିବାର ରଖି ଏଇ ପରିବାର ରଖିଲେ ମିଶିକି ରହିବା, ଆଉ ଏକୁଟିଆ ରଖିଲେ ହବନି। ଜୟ ଜଗନ୍ନାଥ, ଜୟ କଳିଙ୍ଗ, ଏତିକି କହୁଛି ଆଜ୍ଞା।
ଧନ୍ୟବାଦ। ଆଉ ସୁରେନ୍ଦ୍ର ଭାଇ, ସମ୍ପାଦକ ଭାଇ, ଆପଣ ମନ୍ତବ୍ୟଟି ରଖିଦେଲେ, ଆପଣଙ୍କୁ ଅଲ୍ ଓଡ଼ିଶା କଳିଙ୍ଗ ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳିଙ୍ଗ। ଅଲ୍ ଓଡ଼ିଶା କଳିଙ୍ଗ ପରିବାରର ଉପସଭାପତି ସନ୍ତୋଷ ପଣ୍ଡା ମହୋଦୟ ଭାଇକି ସଭାକୁ ଟିକେ ଆଲୋଚନା କରିବାକୁ ସଂଘ ବିଷୟରେ ଟିକେ ଆମନ୍ତ୍ରିତ କରାଯାଉଛି। ପଣ୍ଡା ଭାଇ।
ଜୟ କଳିଙ୍ଗ। ମୋର ଉପସ୍ଥିତ ସମ୍ମାନୀୟ ସଭାପତି ମହୋଦୟ ଏବଂ ସେକ୍ରେଟାରୀ ମହୋଦୟଙ୍କ ହୃଦୟରୁ ପ୍ରଣାମ। ତା ସହିତ ଉପସ୍ଥିତ ଥିବା ପ୍ରତ୍ୟେକ ମେମ୍ବର ଭାଇମାନଙ୍କୁ ପ୍ରଣାମ। ମୁଁ ଆଶା କରୁଛି ଏ କଳିଙ୍ଗ ଅଟୋ ଚାଳକ ମହାସଂଘ ଆପଣଙ୍କୁ କେତେ ଉପରକୁ ନେଇଛି, କେତେ ସାହାଯ୍ୟ କରିଛି, ସେଇଟା ଆପଣମାନେ ନିଜେ ମଧ୍ୟ ଉପକୃତ ଅଛନ୍ତି। ମୋ ବଡ଼ ଭାଇମାନେ ସବୁ କିଛି ତ କହିଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣଙ୍କ ଆମକୁ ମିଳିଥିବା ଆଇଡେଣ୍ଟି କାର୍ଡ, ନିଜର ପରିଚୟ ପତ୍ର, ପ୍ରତ୍ୟେକ ଭାଇମାନେ ତାକୁ ଧାରଣ କରିବେ। ଆକୁ ଧାରଣ କଲେ ଆପଣ କିଛି ପଇସା ପଡ଼ିବନି କି ଆପଣଙ୍କୁ କଷ୍ଟ ହେବନି। ଦେଖନ୍ତୁ, ସାଧାରଣତଃ ମୁଁ ପୁରୀ କଥା କହୁଛି। ପୁରୀରେ ସାଗରିକା ଷ୍ଟାଣ୍ଡ, ଜହ୍ନିମୁଣ୍ଡିଆ ଷ୍ଟାଣ୍ଡ ଏବଂ ଆମର ଗୌରବାଡ଼ି ଷ୍ଟାଣ୍ଡ, ତିନି ଷ୍ଟାଣ୍ଡରେ ଆମର ନିୟୋଜିତ ଅଛନ୍ତି। ଆ ପୂର୍ବରୁ ଦେଖନ୍ତୁ, ଯେତେବେଳେ ଆମେ କଳିଙ୍ଗ ସମୟରେ ମିଳିନଥିଲେ, ଆମର ପ୍ରତିଦ୍ୱନ୍ଦ୍ୱୀ ହଉଥିଲା। ଯଦି କୌଣସି ଭାଇ ଗୋଟେ ରାସ୍ତାରେ ଯାଉଥିଲେ, ସେ ମୋ ଭଡ଼ା ନେଉଥିଲା, ସେ ମତେ ଏଠି ଅଟକେଇଥିଲା। କିନ୍ତୁ ଆମର ଏ I card ଗୋଟିଏ ଫୁଲମାଳା ଗୁନ୍ଥି ଦେଇଛି, ଯାହାଫଳରେ ତିନି ଚାରିଟା ଷ୍ଟାଣ୍ଡ ଥିଲେ ମଧ୍ୟ ଆମେ ପ୍ରଥମେ ଭାବୁଛେ ଏ କଳିଙ୍ଗ ଅଟୋ ଚାଳକ ମହାସଂଘ ଆମର ଗୋଟିଏ ମେମ୍ବର, ଗୋଟିଏ ଫୁଲମାଳା ଗୁନ୍ଥା ହୋଇছে। ମୋର ଗୋଟେ ଉଦାହରଣ କଥା ମନେ ପଡୁଛି, ଛୋଟିଆ 2-5 ମିନିଟ ଗୋଟେ କାହାଣୀ। ଗୋଟେ ଶ୍ରମିକ ଶିଳ୍ପୀ, ପଥର ଶିଳ୍ପୀଟେ ଜଙ୍ଗଲ ମଧ୍ୟରେ ଯାଉଥିଲା। ଗଲା ପରେ ତାକୁ ଗୋଟେ ଦେଖିଲା, ଗୋଟେ ଧଳା ପଥରଟେ ପଡ଼ିଛି। ସେ ଭାବିଲା, ଯଦି ଧଳା ପଥରଟେ ଗୋଟେ ମୂର୍ତ୍ତିଟେ ତିଆରି କରନ୍ତି, କେତେ ସୁନ୍ଦର ଲାଗନ୍ତା। ମନେ ମନେ ବିଚାର କଲା, ଲେହଣ ବାଛି ଆଣି ତାକୁ କାରୁକାର୍ଯ୍ୟ କାମରେ ଲାଗିଲା। ଦୁଇ ଚାରି ପାର ପିଟିଛି, ଗୋଟେ କାନ୍ଦ ଶୁଭିଲା। କହିଲା, କିଏ ଭାଇ କାନ୍ଦୁଛ? ସେ ଧଳା ପଥରଟି କହିଲା, ଭାଇ, ମତେ ବହୁତ କଷ୍ଟ ହଉଛି, ମତେ ଆଉ ଲେହଣ ମାରନା। କିନ୍ତୁ ଶିଳ୍ପୀ ଜଣକ ହୃଦୟବାନ ଥିଲେ, କହିଲେ, ଠିକ ଅଛି, ମୁଁ ତତେ ଛାଡ଼ି ଦଉଛି। ତାକୁ ଛାଡ଼ି ଦେଇଛି, କିଛି କିଛି ବାଟ ଆଗକୁ ଗଲା। ତାପରେ ଗୋଟେ କଳା ପଥର ଆଗକୁ। ସେ କଳା ପଥର ଦେଖିକି ଗୋଟେ ସୁନ୍ଦର ଚିକଣିଆ କଳା ପଥରଟେ ହେଇଛି। ତାକୁ ସତରେ ଯଦି ମାନେ କାରୁକାର୍ଯ୍ୟରେ କୃଷ୍ଣ ମୂର୍ତ୍ତି ଟିକେ କରିଦିଅନ୍ତି, ବହୁତ ସୁନ୍ଦର ଲାଗନ୍ତା। ତା କାରୁକାର୍ଯ୍ୟ ଆରମ୍ଭ କଲା। ଧୀରେ ଧୀରେ ତାର ଆଖି, ନାକ, କାନ ସବୁ କିଛି ଗଲା। ଏମିତି କରି କରି ସନ୍ଧ୍ୟା ହେଇଗଲା। ସେ ତାକୁ ଛାଡ଼ି ଦେଇକି ଘରକୁ ପଳେଇ ଆସିଲା। ଯେତେବେଳେ ଘରକୁ ଆସି ଦେଖିଲେ, ତାଙ୍କ ଘର ଚାରିପାଖେ ପ୍ରବଳ ଲୋକ। ସେ ଦେଖିକି ଆଶ୍ଚର୍ଯ୍ୟ, ଆରେ ଇଏ କଣ ଭାଇ, କୋଉଠୁ ଆସନ୍ତି? ନା, ମୁଁ ଶୁଣିଲି ଆପଣ ବୋଧେ ଗୋଟେ ଶିଳ୍ପୀ ଗୋଟେ ଅଛନ୍ତି, ଯଦି କୃଷ୍ଣ ମୂର୍ତ୍ତି ଟିକେ କରି ମତେ ଦିଅନ୍ତେ, ଆଗାମୀ ଦିନରେ ଆମ ଗାଁରେ ଗୋଟେ ମନ୍ଦିର ତିଆରି କରୁଛୁ, ଜନ୍ମାଷ୍ଟମୀ ଦିନ ଆମେ ସେଠି ଗୋଟେ କୃଷ୍ଣ ମୂର୍ତ୍ତି ଦେଇ ପୂଜା କରନ୍ତୁ।